ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ୍ ବ୍ରାନ୍ସିକେ। ଆଉ ଫ୍ରେଣ୍ଡସ୍, ଇଟା ହଉଛେ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ମାନେ 5:15 ହେଲାନ। ଆଉ ଯେ ମୁଇଁ ଇନିସିଆଲ୍ ଭିଡ଼ିଓଟା ବନେଇ ଦେସି ବୋଲିକରି ଇହାଦେ ମାନେ ଭିଡ଼ିଓଟା ବନେଇ ଦଉଛେ। ଆଉ ଯେ ଫ୍ରେଣ୍ଡସ୍, ମୁଇଁ ଆଜି ବ୍ଲଗ୍ରେ କାଣା କାଣା ମାନେ ଆପଣମାନଙ୍କୁ ମାନେ ଦେଇଛେ ଯେ ଆପଣମାନେ ଦେଖୁନ୍। ଆଉ ଯେ ମାନେ କଣ୍ଟେଣ୍ଟ ଯଦି ଭଲ ଲାଗୁଛେ, ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଲାଗୁଛେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୁଡ଼ିଛନ୍ କିମ୍ବା ଯେନ୍ମାନେ ଚ୍ୟାନେଲ୍କେ ଦେଖୁଛନ୍ ଆଉ ସବସ୍କ୍ରାଇବ୍ ନି କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରିପସନ୍ ବଟନ୍ ପାଖେ ଯେନ୍ ରହୁଛେ ବେଲ୍ ଆଇକନ୍, ତାହାକେ ଅଲ୍ରେ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଯେତେ ଭିଡ଼ିଓ ଅପଲୋଡ଼ କରୁଛେ ତା ନୋଟିଫିକେସନ୍ ମାନେ ଆପଣମାନଙ୍କର ପାସ୍କେ ଜଲ୍ଦିରୁ ଜଲ୍ଦି ପହଞ୍ଚିଯିବା। ଆଉ ଫ୍ରେଣ୍ଡସ୍, ମାନେ ମୋର ଯେତେ ମାନେ ଭିଉଅର୍ ଆଉ ସବସ୍କ୍ରାଇବର୍ ଅଛନ୍, ଆପଣମାନଙ୍କୁ ମାନେ ଅଶେଷ ଅଶେଷ ଧନ୍ୟବାଦ। ତାହେଲେ ଚାଲୁନ୍ ଫ୍ରେଣ୍ଡସ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ମୁଇଁ ଯେନେ ବି ଥାଏ, ମାନେ ହୀରାକୁଦରେ ରହେ କି ଇନେ ଥାଏ, ଯେବେ ବି ଯେନେ ବି ଥାଏ, ମୁଇଁ ମୋର୍ ମାନେ ଗାଧି ସାରିଲା ମାତ୍ରକେ ମହାପ୍ରଭୁ ଘରେ ମୁଇଁ ମୋର୍ ଦୀପ ଟିକେ ଜାଲ୍ସି। ଆଉ ତାର୍ପରେ ଯେ ମାନେ ମୋର୍ ବାକି କାମ ମାନେ ସବୁ କର୍ସି। ମାନେ ସେନେ ଘିଚା ପଡ଼୍ସି ହୀରାକୁଦରେ, ମାନ୍ୟବର ଜଲ୍ଦି ଜଲ୍ଦି ସକାଲୁ ଯିବାର୍ ଥିସି, ତ ମତେ ଘାଏ ଘାଏ ଅଗଧୁଆ ବି ରାନ୍ଧବାକେ ପଡ଼୍ସି, ଟିଫିନ୍ ବନାବାକେ ପଡ଼୍ସି। ଆଉ ଇଠାନେ ବି ମାନେ କେଭେ କେନ୍ତା ଅତି ଦରକାର ପଡ଼ବା ବୋଲେ ଆଉ ଗାଧୁଆ ମାନେ ଟିଫିନ୍ ବନାସୁଁ, ନାହେଲେ ଚାହା ପାଏନ୍ ଟିକେ ପିଇକରି ଆମେ, ମୁଇଁ ତ ଚାହା ବି ନି ପିଏ, ମୁଇଁ ଗାଧି ଦେସି ଆଗ। ଗାଧି ଗୁଧା ସାରିଲା ପରେ ତାର୍ପରେ ମୁଇଁ ମାନେ ଚାହା ପାଏନ୍ ବସେ କି ଭାତ ପାଣି ହେଲା କି ଡାଲି ହେଲା ବସେଇ ଦେଇକରି ତାପରେ ମହାପ୍ରଭୁ ଘରକେ ଢୁକ୍ସି। ଆଉ ଯେ ମୁଇଁ ମୋର୍ ପୂଜାଟା ସାରି ଦେସି, ତାପରେ ଯାଇକରି ମୋର୍ ବାକି କାମ୍ ହେସି। ଟିଫିନ୍ ଟୁଫୁନା ଖାନା ପିନା କି ଟିଫିନ୍ ବନାବାର୍ ଥିଲେ ବନାସି, ଏନ୍ତା ସବୁ ମୋର୍ ହେସି। ଆଉ ସେନେ ହୀରାକୁଦରେ ତ ପୂଜା ମତେ ହିଁ କରବାକେ ପଡ଼୍ସି, ତ ମୁଇଁ ମୋର୍ ଯେତେ ସୁବିଧା ଦେଖିକରି ଗାଧି ସାରୁନ୍ ସାର୍ ପୂଜା କର୍ସି। ଆଉ ଯେ ପୂଜା ମାନେ ଇଆଡ଼ୁ ମାନେ ଇନେ ଯେନ୍ତା ଭାତ ପାନି ଡାଲି ଏନ୍ତା ବସେଇ ଦେସି, ସେନେ ବି ହେନ୍ତା ହିଁ କର୍ସି। ଆର୍ ମୋର୍ ଯଦି ସକାଳୁ ଟିଫିନ୍ ବନାବାର୍ ଅଛେ ବୋଇଲେ ମୁଇଁ କାଁ କର୍ସି କି ମାନେ ଆମର୍ ଆଗରୁ ଚଟନି ହେଲା କି କେନ୍ ପରଟା ବନାବାର୍ ଅଛେ, ଆଘର ଦିନ ରାତିରେ ତରକାରୀ ହେଲା, ଏନ୍ତା ସବୁ ଜିନିଷ ପଟେଇ ଦେଇଥିସି, ଅଟା ଚକଟି କରି ଥୁଇ ଦେଇଥିସି। ନାହେଲେ ମତେ ଟାଇମ୍ ନି ହୁଏ, ବହୁତ ଘିଚା ପଡ଼୍ସି। ଆଉ ଘର୍ ଚେଞ୍ଜ ହେଲାନ, ଦେଖ୍ମା ନୂଆ ଘରେ କେନ୍ତା ହଉଛେ କାଣା ଯେ। ଆଉ ଜୁନା ଘରେ ତ ବହୁତ କାମ ଥିଲା, ତ ସେଥିର୍ଲାଗି ବୋଲିକରି ମାନେ ଟାଇମ୍ ନି ହଉଥାଇ। ଆଉ ଯେ ଦେଖୁନ୍, ଇଟା ଇଠାନେ ମୁଇଁ ମାନେ ପୂଜା କରୁଛେ ଆମର୍ ମହାପ୍ରଭୁ ଘର୍ ଇଟା। ଇଟା ତ ଆଗରୁ ବି ଆପଣମାନେ ଅଲଗା ଭିଡ଼ିଓରେ ଦେଖିଥିବେ ବହୁତ ଥର। ମାନେ ପୂଜାଟା ସାରିଦେଲା ପରେ ଇନର୍ ପୂଜା କର୍ସି ମୁଇଁ, ବାହାରେ ତୁଳସୀ ଚଉରାରେ ଟିକେ ପାଣି ଦେସି, ତୁଳସୀ ମାନେ ମା ବୃନ୍ଦାବତୀ ମା'କେ ପାଣି ଦେସି ଆଉ ବଟ ପିପଳରେ ପାଣି ଦେସି। ଆଉ ସେନେ ମୁଇଁ ବଟ ପିପଳ ଯେନ୍ ରଖିଥିଲି, ଆପଣମାନେ ଦେଖିଥିଲେ, ସେଟା ବହୁତ ବଡ଼ ହେଇଯାଇଥିଲେ ନ, ସେଟା ମୁଇଁ ନେଇ ନି ପାରିଲି, ତ ପାଖ ନାନୀ ଘରକେ ଦିଆହେଲା, ସେନେ ରଖବାର୍ ବି ସୁବିଧା ନାଇଁନ। ଆଉ ଯେ ମୁଇଁ ଫେର୍ ନେକ୍ସଟ ଫେର୍ ଗଛ ଲଗାମି ଆଉ ଯେ ସେଠାନେ ବାଲକୋନିରେ ରଖ। ଗୁଡ୍ ମର୍ଣ୍ଣିଂ। କାଇଚ ରେ ଧନ, ଧନ ଗୁଟେ କାଇଚ ରେ, ମୋର୍ ସୁନା ଗୁଟେ କାଇଚ ରେ।
ଦେଖ ମାକେ ଦେଖ।
ତୁତୁ କରଛେ ଗୋ, ତୁତୁ କରଛେ, ତାର ମୁହଁ ନାକ ଫୁଲଉଛେ, ତୁତୁ କରଛେ। ଏଇ ହସୁଛୁ ହସୁଛୁ ଆନ ତରି କାଇଚ ରେ ମାମା, ମୋର୍ ଧନ ଗୁଟେ କାଇଚ ରେ, ମୋର୍ ସୁନା ଗୁଟେ କାଇଚ ରେ। ଏ ହେ କାନା କରୁଛୁ ରେ ମୋ ଡାଇପର ବେବି? ହେଁ, କାନା କରୁଛୁ ରେ ମୋ ଡାଇପର ବେବି? ଉଠିଲୁ ବେଟା, ଗୁଡ୍ ମର୍ଣ୍ଣିଂ ହେଇଗଲା ହେଇଗଲା। ଦିଦି କାହିଁ ଗଲା ରେ? ଦିଦି ଗୁଟେ କାହିଁ ଗଲା ରେ ଧନ?
ହାଟକୁ ଆସିଛି ମୋର ସରଗ ଚାନ୍ଦ ରେ, ସରଗ ଚାନ୍ଦ। ଇଏ ଉଠିଲାନି।
ଆଇଥିଲା, ରିଣ୍ଟୁ ନେଇଛନ୍।
ହାଟକୁ ଆସିଛି ସରଗ ଚାନ୍ଦ ରେ, ସରଗ ଚାନ୍ଦ, ମୋର ସୁନାର ବୋଇତ ଆସେ ରେ, ଏ ବନ୍ଦାଇ ନୀଳ ସୁବାସୀ ରେ। ଦେଖ ଦେଖ, କେନ୍ତା ଦେଖୁଛୁ ଦେଖ।
ଏ ଦିଦିକେ ଗେଲ କର ପିଉ,
ମୋର ଭାଇ
ଆଇସ୍କ୍ରିମ ଦେବୁ, ଗେଲ ଟିକେ କରିଦେ।
କି ସୁନ୍ଦର ଆସୁ ଧାନରେ ତୁହି
ହାଡୁନି ଚଢି ନି ପାରୁ।
ଦେଖବାନି, ଦେଖ ନା କେନ୍ତା ବନିଛେ ଯେ, କେନ୍ତା ବନିଛେ ଯେ। ଗୋ ଧର ଗୋ ଧର, ଧର ଗୋ ଧର, ଆମେ ନାଇଁ ପାରୁ ଧରି ଗୋ, ଆମେ ନାଇଁ ପାରୁ ଧରି। କି ଧରୁଛ ଆମେ ନାଇଁ ଧରୁ, ଆମେ ନାଇଁ ଧରୁ, ଧର ଭାଇ କର। ଆରେ ଦିଲ କି ଦିଲା, ଦିଲ କି ଦିଲା, ଦିଲ କି ଦିଲା ଦିଲ।
ମୋର୍ ପ୍ରାଂଶୀ ଆକ୍ଚୁଆଲି ନିଜେ ଛୋଟ ହେଲେ ବି ବହୁତ ମାନେ କେୟାରିଂ ନେଚର ଛୁଆଟେ। ଟିକେ ବି ଦିହି ଖରାପ ହେଇଥିବା ବେଲେ ମା ଗୋଡ଼ ଘଷିଦେମି, ମୁଣ୍ଡ ଘଷିଦେମି କରୁଥିସି। ଆଉ ପ୍ରିୟୁକେ ବହୁତ ଗେଲ କର୍ସି। ଘାଏ ଘାଏ ଟିକେ ଟିକେ ଅହଙ୍କାର ହେସି, ନାହେଲେ ବହୁତଟେ ଗେଲ କର୍ସି ଆର୍ ବହୁତ ସହିଷ୍ଣୁ ଛୁଆଟେ ସେ। ଆପଣମାନଙ୍କୁ ଯେନ୍ତା କହିଲି ମାନେ ହେନ୍ତା ହିଁ ମାନେ ମୁଇଁ ମାନେ ତାପରେ ଏଇଟା କିଚେନ୍କେ ବସଲି ପୂଜା ସାରିକରି। ଆଉ ଏଇଟା ମୁଇଁ କରିଛେ ମୁନଗା ଆଳୁ ବେସର, ବାଇଗଣ ଟିକେ ପଡ଼ିଛେ ଏଥିରେ। ବେସର ବନେଇ ସାରିଲାନ ଦେଖୁନ୍। ଆଉ ଯେ ଏଇଟା ତ ସମସ୍ତେ ବନାସନ୍, ହେଥିଲାଗି ମୁଇଁ ରେସିପି ସେୟାର ନି କରି। ଆଉ ସମକର୍ ଘରେ ଘରେ ପୁରେ ପୁରେ ହେସି ଆଉ ବହୁତ ସାଧାରଣ ଜିନିଷଟେ। ଆଉ ଗୋଟେ ଜିନିଷ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି, ସେଟା ହଉଛେ ମାନେ ପିଆଜ ସଣ୍ଢା ବୋଲସନ୍, ଆଉ ଆମର କାଁ ବୋଲସନ୍ କି ଉଇଲ୍ ଢେଣ୍ଡା ବୋଲସନ୍ ସେଟାକେ। ସେ ଯେନ୍ ଫୁଲ୍ ଫୁଟିଥିସି, ଯେନ୍ଥିରେ ଗଛ୍ ଜଗାସନ୍, ହେନ୍ତାଟା ତାର୍ ମାନେ ସେଟାକେ ଆଣିଥିଲେ ମାନ୍ୟବର। ମୁଇଁ ପ୍ରିଭିୟସ୍ ଭିଡ଼ିଓରେ ଯେନ୍ ଆପଣମାନଙ୍କୁ ଦେଇଥିଲି, ଯେନ୍ ରିନୁ ଯେନ୍ ମୋତେ ଧରଉଥିଲା, ବୁକେ ଦେଲା ବାଗିର୍ ହେନ୍ତା ହେଟା। ତ ସେଟାକେ କାଣା ବନାମା ବୋଲିକରି ଆମେ ଭାବଲୁ। ଆଉ ତାର୍ପରେ ମୁଇଁ ଭାବଲି ଏଟାକେ ଗୁଟେ ମାନେ ଅଲଗା ହିସାବରେ ବନାମା ବୋଲିକରି। ଆଉ ପିଆଜ ଶାଗ୍, ପାତଲଘଣ୍ଟା, ବଡ଼ି, ବାଇଗଣ ଦେଇକରି କେତେ ପ୍ରକାରଟା ଜିନିଷ୍ କରିବେ, ଖଟା ଖଟାଟା ଖାଇ ନି ହୁଏ। ତ ମୁଇଁ ଏଇଟା ବନେଇଥିଲି। ଦେଖୁନ୍, ଏଥିରେ ମୁଇଁ ଦେଇଥିଲି କିଛି ନି, ମାନେ କିଛି ବେଲେ କିଛି ନି, ମାନେ ରସୁଣ ପଡ଼ିଥିଲା, କାଜୁ ଆଉ ପାତଲଘଣ୍ଟା ଆଉ ଅଦା, ମାନେ କମ୍ ବାକି ରସୁଣ, ଅଦା ଟିକେ ଅଧିକା, ଆଉ ଯେ କାଜୁ ଟିକେ ଆଉ ପାତଲଘଣ୍ଟା କରି ମୁଇଁ ଏଇଟା ବାଟି ଦେଇଥିଲି। ଆଉ ସେଟାକେ ଭଲ୍ କରି କଷିଦେଲି। ଆଉ ଆଳୁ, ମଟର ଚନା ଆଉ ଯେ ସେ ପିଆଜ ଯେନ୍ ଢେଣାକେ କାଟି ଦେଇକିରି, ପିଆଜ ଢେଣାଟା କାଣା ହେସି, ଟିକେ ଟାନ୍ ଟାନ୍ ଥିସି, ମାନେ ଉଇଲ୍ ଶାଗ୍ ଅପେକ୍ଷା ଏଇଟା ଟାନ୍ ଥିସି। ତ ସେ ହେଟାକେ ମାନେ କାଟି କରି ନିକେ ସେଟାକେ ମୁଇଁ ଆଗରୁ ତେଲରେ ଫ୍ରାଏ କରିଦେଇଥିଲି। ଯେନ୍ତା ଦେଖିଲେ ଆପଣମାନେ, ହେଟାକେ ତେଲରେ ଫ୍ରାଏ କରିଦେଇଥିଲି ଆଳୁକେ ଆଉ ମଟର ଚନାକେ ଆଉ ପିଆଜ ଢେଣାକେ ଫ୍ରାଏ କରିଦେଇଥିଲି। ଖାଲି ପିଆଜ ଢେଣାରେ ବନାଲେ ବି ଏଇଟା ବହୁତ ଭଲ୍ ଲାଗ୍ସି, ମାନେ ଭଲ୍ ଲାଗ୍ବା ତାର୍ ମାନେ। ମୁଇଁ ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛେ ଆର୍ ବହୁତ ଟେଷ୍ଟି ବି ବନିଥିଲା। ଦେଖୁନ୍, ତାପରେ ମସଲା କଷି ଦେଇ ସାରିଲା ପରେ ମୁଇଁ ସେ ଭାଜଲା ମାନେ ଚନା ଆଉ ଯେ ସେ ପିଆଜ ମାନେ ସଣ୍ଢା ଆଉ ଯେ ହେଟା ଦେଇ ଦେଇଛେ ଢେଣା ଯେନ୍, ଆଉ ସେ ଆଲୁ କରି ଏନ୍ତା କରିକି ସବୁ ଦେଇ ଦେଇକରି ତାପରେ ହେଟାକେ ମିକ୍ସ କରିଦେଲି ଲୁଣ ଟିକେ ଦେଇକରି। ଆଉ ଯେ ସେ ଯେନ୍ ବନାବେ ସେଥିରେ ହଳଦୀ ଦେବାକେ ନି ପଡ଼େ, ହଳଦୀ ମାନେ ଦିଆ ନି ପଡ଼େ, ସେଟା ସାଧା କରି ତାପରେ ଆପଣ କରିବେ। ଆଉ ଏଇଟା ଦେଖୁନ୍, ମାନେ କଲର୍ ଅଟୋମେଟିକାଲି ପଲେଇ ଆଇଛେ, ହେଟା କ୍ୟାମେରା ଲାଗି ହେନ୍ତା ଦିଶୁଛେ। ଆଉ ମାନେ ଏକଦମ ଟିକେ ବାଗିର୍ ଚିନି ସେଥିରେ ପକେଇଦେବେ, ବହୁତ ଟେଷ୍ଟି ଲାଗ୍ସି। କେବେ ବନେଇ ଦେଖୁନ୍ ଆଉ ମୋତେ ମାନେ କହିବେ କେନ୍ତା ଲାଗଲା, କାଣା ଲାଗଲା ଯେ। ପୁରା ଏକଦମ ନୂଆ ଆଉ ୟୁନିକ୍ ରେସିପି, ବହୁତ ଟେଷ୍ଟି। ତାପରେ ଏଇଟା ଦେଖୁନ୍, ମୁଇଁ ଉପରକେ ଚଢ଼ିଲି, ଏଇଟା କପଡ଼ା ଉଲି ଆଇଥିଲି, ତ ଭିଡ଼ିଓ ଟିକେ ବନାସି ବୋଲି ଭାବିଲି। ଗଛ ଖରା ଟାଇମ୍ ଭଲସେ ଟିକେ ମୋତେ ନି ଦିଶବାର, ଆପଣମାନଙ୍କୁ ଦିଶବା। ଆଇଛୁ? ମୁଇଁ ବି ଆଇଛେ। ହଁ, ମୁଇଁ ବି କପଡ଼ା ଉଲି ଆଇଛେ। ଏଇଟା ମୁଇଁ ରିନୁକେ ପଚରଉଥିଲି, ଆଇଛୁ କାଁ ବୋଇଲି ଯେ ହଁ, ମୁଇଁ କପଡ଼ା ଉଲି ଆଇଛେ ବୋଲିକରି କହିଲା। ତ ମୁଇଁ କହିଲି ମୁଇଁ ବି କପଡ଼ା ଉଲି ଆଇଛେ ଏଇଟା ବୋଲିକରି କହିଲି ମୁଇଁ। ସେ ଭାବୁଥିଲା ମୁଇଁ ଭିଡ଼ିଓ ବନାବାର୍ ଲାଗି ଆଇଛେ। ତ ଭିଡ଼ିଓ ବନାବାର୍ ଲାଗି ଏତେ ବି ଜୋସ୍ ନିନ ଯେ ଦିନର ଦ୍ୱିପହରେ ମାନେ ଖରା ଥି ଆଇବେ ଉପରକେ, ବଡ଼ା କଦରା ଲାଗୁଛେ। ଆଉ ଯେ ଇଟା ମୁଇଁ ଆକ୍ଚୁଆଲି କପଡ଼ା ଉଲି ଆଇଥିଲି, ତ ଭିଡ଼ିଓ ଟିକେ ବନେଇ ଦେସି, କ୍ୟାମେରା ନେଇକରି ଯାଏସି, ମୋବାଇଲଟା ନେଇକରି ଯାଏସି ବୋଇଲି। ଆଉ ଏଇଟା ଭିଡ଼ିଓ ବନଉଥିଲି। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଗଛ ମାନେ ଆମର୍ ଉପରେ ଲଗା ହେଇଛେ। ଏଇଟା ଦାଦା ଆଉ ରିନୁ କରି ଗଛ ମାନେ ସବୁ ଲଗାସନ୍। ଆଉ ଯେ ଦାଦା ଆଉ ରିନୁ ଦୁହି ଜଣଙ୍କର ବହୁତ ସଉକି ଗଛ ପତର। ତ ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ଅଛେ, ବଢ଼ିଆ ଲାଗ୍ସି ବହୁତ। ଦେଖୁନ୍, ଏଇ ଯେନ୍ ଦିଶୁଛେ ଗଛଟା, ଇ ଗଛର ଗୁଟେ ମୁଇଁ ନେମି ହେଟା ହୀରାକୁଦରେ ରଖବାର୍ ଲାଗି। ଆଉ ଇଟା ମାନେ ଇନସାଇଡ୍ ପ୍ଲାଣ୍ଟ ମାନେ ଘର ଭିତରେ ବି ରହିବା, କିଛି ଅସୁବିଧା ନାଇଁନ। ଆଉ ହେଟା ଗୁଟେ ଯେନ୍ ଦିଶୁଛେ, ଯେନ୍ ଝିତ୍ରି ଝିତ୍ରି ହ୍ୱାଇଟ୍ କଲର୍ ହେଇଛେ, ହେଟା ବି ଗୁଟେ, ହେଟା ଯେନ୍ ଦେଖୁଛେ, ହେଟା ଗୁଟେ ବି ନେମି ଆଉ ଯେ ଲଗାମି ସେଠାନେ। ମୋତେ ବହୁତ ସଉକି ଲାଗ୍ସି ଗଛ ଖୁଣ୍ଟ, ବାକି କାଁ କରିବେ, ଜାଗା ନି ହେଲେ ଭଲଟା। ତାପରେ ଏଇଟା ଦେଖୁନ୍, ମାନେ ମୁଇଁ ରୁମ୍ ଭିତରକେ ପଲେଇ ଆସିଲିନ। ମୋର୍ ପ୍ରାଂଶୀ ଏଇଟା ବସିକରି ଅରଷ୍ଟି କରୁଛି। ଓ ନାଇଁ ଯା ମନିକେ ନାଇଁ ଆସୁ, ମୁଇଁ ପଲାମି ଯାଉଛ, ତୁଇ ଥା। କାହିଁ ଯିବୁ? କାଁ କରି ରୁଷଲୁ? ନା, କାଁ କରି ରୁଷଲୁ ମତେ ବତା ତ, ମୁଇଁ ତତେ କାଁ କଲି? ବାନ୍ତି ହେମା ରଡ଼ବୁ ବେଲେ। ଏ ଶୁନ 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 ଶୁନ, ସେ ଗୁଟେ ସେ କୁନୁ ଘୁଷୁରୀ ଗୁଟେ ଦେଖିଥିଲା ନା, ହାବୋ କରୁଥିଲା କାଦୋଥି। ହେ ଦେଖ ତ, ହେ ଦେଖ ତ, ହେ ଦେଖ, ପୁଡ଼ିଂ, ହେ ଜେଲି ପୁଡ଼ିଂ ଗୁଟେ ନେବୁ? ଇଟା ବି ନି ଧରିଥିବୁ, ପର୍ସରେ ଭରବୁ। ମ୍ୟାଙ୍ଗୋ ବାଲା ଦେଇଛେନ୍ ଯେ। ଏ ମ୍ୟାଙ୍ଗୋ ବାଲା ନି, ସେ ଅରେଞ୍ଜ କଲର ନି ହେଇଥାଏ ମ୍ୟାଙ୍ଗୋ। ଏଇଟା କାଣା ସେ ଆଏ? କାଣା ଏଇଟା? ଏଇଟା ଅରେଞ୍ଜ କଲର ମ୍ୟାଙ୍ଗୋ ନୁହେଁ ସେ। ଦେଖ ତ ଟିକେ ଶୁଙ୍ଘି ଦେଖ ନା। ଏ ଦେଖ ମ୍ୟାଙ୍ଗୋର, ଦେଖ ଦେଖ ଦେଖ, ମିକ୍ସ ଫ୍ରୁଟ୍ର କାଣା ମ୍ୟାଙ୍ଗୋର ଗୋଟେ ଫଟୋଟେ ଅଛି। ଦେଖ, ଏଇଟା ଗୋଟେ ମ୍ୟାଙ୍ଗୋର ଫଟୋଟେ ଅଛି। ଦେଖ ତ, ଏଇଟା କାଣା ଅଛି? ଏଇଟା ମ୍ୟାଙ୍ଗୋଟେ ନାଇଁ ସେ।
ଗୋଟେ ଆଏ କି ନି କହ? ହଁ, ବୋଇଲେ କେନ୍ତା କର୍ମା କହ, କେନ୍ତା କର୍ମା? ଦିଅ ଫିକି ଦିଅ ଖତଗୁଡ଼ାକେ, କୁଆ ବେଟି ନେବା ମାମୁଁ ଘରକେ।
ଆମେ ଯିମା।
ଥଣ୍ଡା ହେଲା। ଆ ତ, ଆ ତ, ଆଉ ଓ କାଣା ହେଲା ରେ? ବାପା ଡାକୁଛନ୍ ଦେଖ। କାଁ ବୋଲୁଛନ୍? ଧର ଇଟା, ମାନେ କାଁ କରି ଫିକି ଫୁକା ଦଉଛୁ? ଧର ନେ ଧର। କାଁ ବୋଲୁଛନ୍ ବାପା? ଶୁନ୍, କ୍ୟା ହେଲା ଏନ୍ତା ହଉଛୁ? बैठ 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 बैठ, ଧର ଗୋ ଧର, ନେ ଧର। କାଁ ହେଲା? ହୁଁ, ଇରେ ବେଟି ଧର, ନେ ନଉ, ଏଟା ଥୁଇ ଦେଇଥା। ହଉ, ଓକେ, ଠିକ୍ ଅଛି। ହେଁ, ଏ ଶୁନ୍ ତ, ହେ ଲୋକମାନେ କେତେ ଉପରକେ ଚଢ଼ିଛନ୍ ଦେଖ ତ ବେଟା। ହେ ଏଟା ପଡ଼ିଗଲେ କେନ୍ତା ହେବା ଯେ କହ? କାହିଁ ଚଢ଼ିଛନ୍ ଦୁଷ୍ଟମାନେ ଯେ ଗୋଡ଼ ହାତ ଭାଙ୍ଗିଗଲେ ଜାନବେ ଆର୍ ଯିବା ଡାକ୍ତର ଆଜ୍ଞା ବଡ଼ ବଡ଼ ଇଞ୍ଜେକ୍ସନ୍ ଦେଇଦେବେ। ବାପା ଡାକୁଛନ୍, ଯିବୁ କାଁ? ବୁଲି ଯିବୁ ବାପାର ସାଙ୍ଗେ? ରହ, ଚପଲ ପିନ୍ଧେ, ରହ, ପିନ୍ଧେ ଦେସି, ଫଟ ପିନ୍ଧି ଦେ, ବୁଲି ଯିବୁ। ହେଁ, ନି କାନ୍ଦନ୍ ବେଟା, ହେନ୍ତା କାନ୍ଦସନ୍ କେଁ ବେଟା? ହେନ୍ତା ହେଲେ କେନ୍ତା କର୍ମା ଧନ? ହେଁ, ହେନ୍ତା କାନ୍ଦୁ କାନ୍ଦୁ କଲେ କେନ୍ତା କର୍ମା ବା? ଆଗୁ ଆମର ଅନ୍ଭି ଅୟାଂଶୀ ତ କେନ୍ତା ଡ୍ରେସ୍ ପିନ୍ଧଲାନ ରେ ସୁନ୍ଦରୀ।
ଦେଖିଲେ ତ ପ୍ରାଂଶୀ କେତେ ହଇରାଣ କରୁଛେ ଯେ, ମାନେ ସେ ବହୁତ ବଢ଼ିଆ ଛୁଆ ଏ, କିଛି ମାନେ ନି ଇଟା କରେ, କିନ୍ତୁ ଏଇଟା କଞ୍ଚା ନିଦିଆ ହେଇଯାଇଥିଲା ବୋଲି ଚିଡ଼ଚିଡ଼ା ହେଇଯାଉଛେ। ଆଉ ମାନେ ଚିଡ଼ଚିଡ଼େଇ କରି କାନ୍ଦୁଥିଲା, ମାନେ ରାଗୁଥିଲା। ବୋଲେ ସେ ଆକ୍ଚୁଆଲି ତାର୍ ବାପାକେ ବହୁତଟେ ମିସ୍ କର୍ସି, କିନ୍ତୁ କହି ନି ପାରେ ସେ। ଆଉ ଯେ ମାନେ ସେ ଜିନିଷକେ ନିଜେ ବୁଝିକରି ମ୍ୟାନେଜ୍ କରବାକେ ପଡ଼୍ସି, କିନ୍ତୁ ଆମର୍ ପରିସ୍ଥିତି ଇହାଦେ ଏନ୍ତା ଯେ ଆମକୁ ଡିଷ୍ଟାନ୍ସରେ ରହବାର୍ ଲାଗି ଆମେ ତାର୍ ମାନେ ବାଧ୍ୟ ହଉଛୁ। ନାହେଲେ ତାର୍ ବାପା ସାଙ୍ଗେ ଯଦି ରହବା ବେଲେ ପ୍ରାଂଶୀ କେବେ ବି ଏନ୍ତା ନାଇଁ ହୁଏ। ଆଉ ଯେ ଏଭେ ପ୍ରିୟୁ ବି ତାର୍ ମାନେ ଜଲ୍ଦି ଜନ୍ମ ହେଇଗଲା ବେଲେ ତାକେ ତାର୍ ସବୁ ଟାଇମ୍ ଥିଲା ବେଲେ ସେ ଟାଇମ୍ଟା ସେୟାର ହେଇଯାଉଛେ, ତ ଦୁଇ ଜଣଙ୍କୁ ମୋତେ ଟାଇମ୍ ବାଣ୍ଟି କରି ଦେବାକେ ପଡ଼ୁଛେ। ସେଥିର୍ଲାଗି ବି ସେ ଟିକେ ଘାଏ ଘାଏ ମାନେ ନିଜକେ ନିଜ୍ ଏନ୍ତା ମାନେ ଖରାପ ଭାବସି କାଁ ହେଲେ ତାର୍ ମନ୍ ଭିତରେ ବୋଧେ କିଛି ଗୁଟେ ରହେସି, ତ ଟିକେ ଚିଡ଼ଚିଡ଼ ହେସି। ସେୟାର କରବାକେ ପଡ଼ୁଛେ ତାକେ ସବୁ। ହେଥିର୍ଲାଗି ମୁଇଁ ମାନେ ଚେଷ୍ଟା କର୍ସି ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଟାଇମ୍ ମୋର୍ ଦୁହି ଛୁଆକେ ଦେବାର୍ ଲାଗି। ବାକି କାଁ କରବେ, ନିଜର୍ ଜଞ୍ଜାଲ୍ ବି ବହୁତ୍ଟେ ଥିସି। ଆଉ ମାନେ ଏନ୍ତା ବି ଗୁଟେ ଟାଇମ୍ ଆଏସି ଯେ କରି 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 ଥକି ଯିବେ, ଲାଷ୍ଟ ନିଜକେ ଫ୍ରଷ୍ଟ୍ରେଟ୍ ଲାଗିଯାଏସି, ମୁଇଁ କେନ୍ତା କର୍ମି, ଭଗବାନ ମତେ 10ଟା ହାତ ଦେଇଥିତେ କିନି, କି ମୁଇଁ ତାର୍ ମାନେ ଚାହେଁଲେ ନିଜର୍ କ୍ଲୋନ୍କେ ବାହାର୍ କରି କରି ସବୁ କାମ୍ ମ୍ୟାନେଜ୍ କରିପାରୁଥିତି କିନି ବାଗି ଲାଗ୍ସି। ଆଉ ମୁଇଁ ବୋଲି ନୁହେଁ, ସେ ପ୍ରତ୍ୟେକ ମା ହେନ୍ତା ଟର୍ଚର୍ ହେସନ୍, ଯେତେବେଲେ ତାଙ୍କର୍ ମାନେ ଛୁଆଟା ଗୁଟେ ଛୁଆ ହେଇଥିସି, ଆଉ ଗୁଟେ ଛୁଆ ଯେତେବେଲେ ହେଇଯାଏସି। ବଡ଼୍ ଛୁଆକେ ଆଜିକାଲି ଦେଖୁଛନ୍ ତ କେତେ ଲାଡ଼ ଗେଲରେ ବଢ଼ା ହଉଛେ। ତ ବଡ଼୍ ଛୁଆ ଯେତେବେଲେ ତାର୍ ମାନେ ତାର୍ ସବୁ ଜିନିଷ ସେୟାର କରିବସି, ତ ସେ ଚିଡ଼ଚିଡ଼ା ହେଇଯାଏସି। ତ ସେ ଛୁଆକେ ମାନେ ଧରିକରି ମା ବାପାକେ ମ୍ୟାନେଜ୍ କରବାଟା ବହୁତ କଷ୍ଟ ହେସି। ଆର୍ ପ୍ରତ୍ୟେକ ମା କାନ୍ଦସନ୍, ମୁଇଁ ବୋଲି ନୁହେଁ, ସେ ମାନେ ପ୍ରତ୍ୟେକ ମା'କେ ଇ କଷ୍ଟଟା ହେସି। ଆଉ ଇ କଷ୍ଟ ସହେବାରଟା ବହୁତ ଛାତିରେ ଦମ୍ ଥିଲେ ଯେ ସହି ହେସି। ମାନେ ଯେନ୍ମାନଙ୍କର ମାନେ ସେକେଣ୍ଡ ବେବି ହେଇଥିବା, ସେମାନେ ଜାନୁଥିବେ ଆଜିକାଲି ଜମାନାରେ ସେକେଣ୍ଡ ଛୁଆ ସମ୍ଭଲାବାରଟା କେନ୍ତା, ବଡ଼ ଛୁଆକେ ବଡ଼ କରବାରଟା କେନ୍ତା ଏ ଯେ। କେନ୍ତା ବେଲେ ଜମାନା ଚେଞ୍ଜ ହେଇଗଲାନ, ଆଗର ଲେଖେନ୍ ଜମାନା ଆଉ ନାଇଁ।
ମୁଇଁ ଭାବୁଥିଲି ମୋର୍ ଦୁଇ ଛୁଆ ଭିତରେ ଏଜ୍ ଡିଫରେନ୍ସ ବହୁତ କମ୍ ଅଛେ ବୋଲି ପ୍ରାଂଶୀ ବେଶୀ ଏନ୍ତା ହଉଛେ ବୋଲିକରି, କିନ୍ତୁ ହେନ୍ତା ନୁହେଁ। ସେ ବହୁତ ଲୋକନୁ ମୁଇଁ ତାର୍ ମାନେ ଫିଡ଼ବ୍ୟାକ୍ ନେଇ ସାରିଲିନ, ସମସ୍ତଙ୍କର ଏକ୍ସପିରିଏନ୍ସରୁ ଷ୍ଟଡ଼ି କରିଦେଲିନ ଯେ ମାନେ ଆଜିକାଲି ଜମାନାରେ ସେକେଣ୍ଡ ଛୁଆ କରବାରଟା ମାନେ ବହୁତ ବଡ଼ ମିଷ୍ଟେକ୍ ଏ। ମାନେ ସମ୍ଭଲାବାରଟା ବହୁତ କଷ୍ଟ ହେସି। ଯେନ୍ମାନଙ୍କର ଲୋକ ବହୁତଟେ ଅଛନ୍, ସେମାନେ ବି ମାନେ ହାର ମାନି ଯାଉଛନ୍। ଆଉ ଯେ ଆମେ ତ ଏନ୍ତା ସିଚୁଏସନ୍ ଏନ୍ତା କର୍ସି ଯେ ନିଜେ ଏକଲା ସମ୍ଭଲାବାକେ ବି ପଡ଼୍ସି। ତ ମାନେ ଛୁଆ ସମ୍ଭଲାଟା ଖେଚଡ଼ ନୁହେଁ, ସେ ବହୁତ କଷ୍ଟ ଆଏ। ଆଉ ମାନେ 6 ବର୍ଷ 7 ବର୍ଷ ଡିଫରେନ୍ସରେ ମାନେ ଛୁଆ ହେଇକରି ବି ମାନେ ଲୋକ ମାନେ କାଁ ବୋଲସନ୍ ଷ୍ଟ୍ରଗଲ୍ କରୁଛନ୍ ମାନେ ଛୁଆ ସମ୍ଭଲାରେ। ଏଇ ପ୍ରକାର ମାନେ ଆମେ ଯେନ୍ତା ମାନେ କଷ୍ଟ ପାଉଛୁଁ, ପାଉଛନ୍। ବହୁତ କାଁ ଭାଁ ଗୁଟେ ଅଧେ ଛୁଆ ତାର୍ ମାନେ ଭଲ୍ ଥିସନ୍, ଯେନ୍ ମାନେ କି ମାନେ ସହିଷ୍ଣୁ ଥିସନ୍, ମେଚୁଅର୍ଡ଼ ଥିସନ୍, ତ ସେମାନେ କାଁ କରସନ୍, ନିଜର୍ ସାନ୍ ଭାଇ ଭଉଣୀକେ ଜଲ୍ଦି ଆକ୍ସେପ୍ଟ କରସନ୍ ଆଉ ସେ ମା ବାପାକେ ହେଲ୍ପ ବି କରସନ୍, ସେମାନେ ଛୁଆକେ ଦେଖିଦେସନ୍ ବି। କିନ୍ତୁ ସବୁ କେସ୍ରେ ହେନ୍ତା ନି ହୁଏ। ସେଦିନ ଯେନ୍ ଗୋଟେ ଭିଡ଼ିଓ ସେୟାର କରିଥିଲି ମୁଇଁ, ଛୁଆମାନେ ଯେନ୍ ଯୁଡ଼େ ଥିଲେ ଏନି ଆଉ ଯେ ଶ୍ରୀ, ତ ସେମାନଙ୍କର ଭିତରେ ଏନ୍ତା ଶ୍ରୀ ଠାନୁ ତାର୍ ଭଉଣୀ 6.5 ବର୍ଷର ସାନ୍ ଏ। ତ ସେ ଶ୍ରୀ ତାର୍ ଭଉଣୀକେ ବହୁତ ଭଲ୍ ପାଏସି ଆଉ ଯେ ବହୁତ କେୟାର ନେସି, ଜେଲସ୍ ଫିଲ୍ ବିଲକୁଲ ବି ନି କରେ। ଆଉ ତାର୍ ଭଉଣୀ ଯଦି ମାନେ ଟିକେ ଯଦି ମାନେ କନ୍ଦା ରଡ଼ା କଲା ବେଲେ ସେ ନିଜେ ଦୌଡ଼ି କରି ଯାଇକରି ତାହାକେ ଚୁପ୍ କରିଦେସି। ହେନ୍ତା ହେଲେ ମାନେ ବହୁତ ଖୁସି ଲାଗ୍ସି। କିନ୍ତୁ କାଁ କରବେ, ମୋର୍ ପ୍ରାଂଶୀର ଆଉ ଯେ ପ୍ରିୟୁର ଏଜ୍ ଡିଫରେନ୍ସ କମ୍ ଏ, ପ୍ରାଂଶୀ ଏତେ ମେଚୁଅର୍ ନି ହେବା ତାହେଲେ, କିନ୍ତୁ ହେଲେ ବି ପ୍ରିୟୁ କାନ୍ଦବା ବେଲେ କହେସି, ମା, ପ୍ରିୟୁ କାନ୍ଦୁଛେ, ଚାଲ ତାହାକେ ଖୁଆବ ଚାଲ, ପ୍ରିୟୁକେ ଭୋକ କଲାନ, ତାକେ ତୁତୁ କରିଛେ, ଚାଲ ଚେଞ୍ଜ କରାବ ଚାଲ, ଏନ୍ତା କହେସି।
ପ୍ରାନ୍ସି ବହୁତ ମେଚ୍ୟୁର୍ଡ ଅଛେ। ଆଉ ଟିକେ ବଡ଼ ହେଇଯାଇଥିତା ବେଲେ ସେ ଟିକେ ବି ଜେଲସ୍ ଫିଲ୍ ନି କରିଥିତା, କିନ୍ତୁ କାଁ କରବେ, ଯେନ୍ଟା ଯେତେବେଲେ ହେବାର୍ କଥା ହେସି। ଆଉ ଯେ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ମୁଇଁ ମାନେ ସନ୍ଧ୍ୟା ଟାଇମ୍ରେ କପଡ଼ା ଲତା ସବୁ ଚଉତୁଥିଲି। ମାନେ କପଡ଼ା ଟିକେ ଚଉତି ଚଉତା ଦେଲେ କାଣା କି କାମଟା ପଟି ଯାଏସି, ନହେଲେ ଗଦା ଗଦା ହେଇକରି ଥୁଆ ହେଇଥିଲେ ମୋତେ ବିଲକୁଲ ବି ଭଲ୍ ନି ଲାଗେ। କିନ୍ତୁ ଏବେ କାଁ ହଉଛେ, ମୋତେ ସମୟ ଅଭାବରୁ ଗଦା କରିକି ରଖବାକେ ବି ପଡ଼ୁଛେ। ଯେତେବେଲେ ସୁବିଧା ହେସି ସେତେବେଲେ ଯେ ମୁଇଁ ତାର୍ ମାନେ ଚଉତିକି ରଖ୍ସି। ତ ଏଇଟା ମାନେ ମୋର୍ ଆଉ ରିନୁର କପଡ଼ା ଥିଲା, ବୋଲେ ଛୁଆମାନଙ୍କରଟା, ତାରଟା, ମୋରଟା, ବଡ଼ମାନଙ୍କରଟା ଏନ୍ତା ସବୁ ଥିଲା। ତ ସବୁ ମୁଇଁ ଅଲଗା ଅଲଗା କରିକରି ଚଉତି କରି ଭାଗ କରୁଥିଲି ସେଟା। ବହୁତ ଖରା ହେଲାନ, ତ କପଡ଼ାମାନଙ୍କୁ ଉଲ୍ଟିଆ କରିକରି ସବୁବେଲେ ତ ମୁଇଁ ଶୁଖାସି। ସେ ନାନୀକେ ବି କହିଲି, ମାନେ କହିଛେଁ ଯେ ଶାଢ଼ୀ ପଟା ସବୁ ମାନେ ଉଲ୍ଟିଆ ଉଲ୍ଟିଆ କରି ଛୁଆମାନଙ୍କର ଡ୍ରେସ୍ ପତ୍ର ମାନେ ଉଲ୍ଟେଇ କରି ଶୁଖାବ, ନହେଲେ କଲର୍ ଫେଡ଼୍ ହେଇଯାଏସି ବୋଲିକି ଯେ ନାନୀ ହେନ୍ତା ଶୁଖାସନ୍। ଆଉ ଏଇଟା ପ୍ରିୟୁର କପଡ଼ା ମାନେ ସବୁ ମାନେ ଚଉତୁଛେଁ, ସେ ତାକେ ଯେନ୍ ତୁତୁ କର୍ସି ସେ କପଡ଼ା ମାନେ। ଆଉ ଯେ ମାନେ ତାକେ ରାତି ବେଲି ମୁଇଁ ଡାଇପର୍ ଦେସି, ଦିନ ବେଲା କପଡ଼ା ମାନେ ୟୁଜ୍ କରସୁଁ ଏନ୍ତା। ଆଉ ଯେ ସବୁବେଲେ ଦିନ୍ ଭର୍ ଡାଇପର୍ ଦେବାର୍ ଲାଗି ଭଲ୍ ନି ଲାଗେ, ରେସେସ୍ ବି ହେସି। ତାପରେ ଟାଇମଲି ମାନେ ନିଜକେ ନିଜ୍ ଟାଇମ୍କେ ଟାଇମ୍ ଚେକ୍ କରବାକେ ପଡ଼୍ସି, ଝାଡ଼ା କଲା, ତୁତୁ କେତେ କଲା, ଡାଇପର୍ ଭରଲା ନକେଁ, ତ ଚେକ୍ କରବାକେ ପଡ଼୍ସି। ଟିକେ ବି ନେଗ୍ଲେକ୍ଟ କରବେ ବେଲେ ଛୁଆମାନଙ୍କୁ ରେସେସ୍ ହେଇଯାଏସି। ଆଉ ତାପରେ ବହୁତ ଲୋକ ବି କହୁଛନ୍ ସବୁବେଲେ ଡାଇପର୍ ପିନ୍ଧାବାଟା ଭଲ୍ ନୁହେଁ ବୋଲିକରି। ତ ସେଥିର୍ଲାଗି ବୋଲିକରି ମୁଇଁ ମାନେ ଗୋଟେ ଟାଇମ୍ ଡାଇପର୍ ଦେସି, ଆଉ ଗୋଟେ ଟାଇମ୍ କାହିଁ ଟ୍ରାଭେଲ୍ କଲେ ଡାଇପର୍ ଦେସି, କି ଥଣ୍ଡା ପାଗ ଯଦି କରିଥିବା ବେଲେ ଡାଇପର୍ ଦେସି, ନହେଲେ ବାକି ଟାଇମ୍ କପଡ଼ାରେ ମ୍ୟାନେଜ୍ କର୍ସି। ଆଉ ରାତି ବେଲି ଡାଇପର୍ଟା ମଷ୍ଟ ଦେସି, କେନ୍ତା ବେଲେ ଛୁଆ ଶାନ୍ତିରେ ଶୋଇବା, ନିଜେ ବି ଟିକେ ଶାନ୍ତିରେ ଶୋଇପାରିବେ, ଯାହା ତ ଡିଷ୍ଟର୍ବାନ୍ସ ହଉଛେ ହଉଛେ। ଏନ୍ତା ମୋର୍ ସିଡ୍ୟୁଲ୍ ପୁରା ବିଜି ସିଡ୍ୟୁଲ୍ ଏ। ମାନେ ସକାଲୁ ଉଠବେ ଯେନ୍ତା ସାଙ୍ଗେ ସାଙ୍ଗେ ଯଦି ନି ଗାଧିଛନ୍, ଗାଧବାରଟା ବି ଲେଟ୍ ହେଇଯିବା। ତ ମୁଇଁ ସାଙ୍ଗେ ସାଙ୍ଗେ ଗାଧି ଦେସି, ମୋତେ ରହିଲେ ବିଲକୁଲ ଭଲ୍ ବି ନି ଲାଗେ। ତ ସକାଲୁ ଉଠୁନ୍ ସାର୍ ଆଗ ବ୍ରସ୍ ଫ୍ରସ୍ କରିକି ନିଜର ନିତ୍ୟକର୍ମ ସବୁ ସାରିକରି ମୁଇଁ ତାର୍ପରେ ଏଥର ପଲେଇ ଆଏସି ମାନେ କିଚେନ୍କେ। ଡାଲି ବସେଇ ଦେସି ପ୍ରାୟ ଦିନ, ଚାହା ଚୁଇ ଟିକେ ବସାଲେ ବସାସି। ଆଉ ଯେ ତାର୍ପରେ ମୁଇଁ ପଲାସି ପୂଜା କରି। ପୂଜା ସାରି ଦେଇକରି ତାପରେ ଆସିକରି ମାନେ ରନ୍ଧାବଢ଼ା ସବୁ କଟା ବଛା ସବୁ ଷ୍ଟାର୍ଟ କରିଦେସି। ତାର୍ପରେ ମୁଇଁ କାଁ କର୍ସି କି ମାନେ ମୋର୍ ସବୁ ଯେତେ ଜିନିଷ ପତ୍ର ଥିସି, ମାନେ ରଖା ଥୁଆ ଇଆଡ଼ୁ ସିଆଡ଼ୁ, ମାନେ ବାସନ ହେଲା ଇଆଡ଼ୁ ହେଲା ରଖା ଥୁଆ କରି କରି ତାର୍ପରେ ମୁଇଁ କାଁ କର୍ସି, ମାନେ ମୋର୍ ରନ୍ଧାବଢ଼ା ଚାଲିଥିସି, ତାର୍ ସାଙ୍ଗେ ଟିଫିନ୍ଟା ମାନେ ପଟେଇ ଦେସି, ନିଜେ ଖାଇଦେସି। ରୁଟି ରୁଟା ଥିଲେ ଖାଇଦେସି ପ୍ରାୟ ଦିନ, ଆଉ କେବେ କେନ୍ତା ଟିଫିନ୍ ବନାଲାଟା ଖାଏସି। ତାର୍ପରେ ଏଥର ଛୁଆ ତେଲ ମଖେଇ ଦେସନ୍ ମା, କେବେ କେନ୍ତା ମୁଇଁ ମଖାସି। ତାପରେ ଛୁଆକେ ଖୁଆମି। ତାପରେ ବଡ଼ ଛୁଆକେ, ମୋର୍ ବଡ଼ ଛୁଆ ଉଠି ପଡ଼ିଥିବା ବେଲେ ତାକେ ବ୍ରସ୍ କରେଇକରି ତାକେ ଖୁଆମି, ତାକେ ରେଡ଼ି କର୍ମି, ସେ ବୁଲିଯିବା ତାର୍ ବାପାମାନଙ୍କର୍ ସାଙ୍ଗେ। ତାପରେ ସାନ ଛୁଆକେ ବି ମାନେ ସେ ମଖେଇ ଘଷେଇ କରି ଡ୍ରେସ୍ ପିନ୍ଧେଇକରି ରେଡ଼ି କର୍ମି। ତାପରେ ଫେର୍ ଧାଇଁ କରି ଯିମି, ରନ୍ଧାବଢ଼ା କର୍ମି। ସେ ଭିତରେ ପ୍ରିୟୁର ଖାନା ପିନା ଚାଲିଥିବା ଦୁଇ ଥର ଚାରି ଥର ଲେଖାନ୍। ପ୍ରାନ୍ସି ଛୋଟ ଛୋଟ ଜିନିଷ ମାଗୁଥିବା ନିଜର। ତାପରେ କ୍ୟାଲସିୟମ୍ ଆଇରନ୍ ଟିକେ ଖାଇବାକେ ପଡ଼୍ସି, ସୋର୍ କରିକରି ଖାଇଲେ ଯେ, ନହେଲେ ନେଗ୍ଲେକ୍ଟ ହେଇଯାଏସି ସେଟା। ଏନ୍ତା ବହୁତଟି ଜିନିଷ ରୁଟିନ୍ ଥିସି। ତ ଆପଣମାନଙ୍କୁ ମୋର୍ ବ୍ଲଗ୍ କେନ୍ତା ଲାଗଲା ଯେ ଫ୍ରେଣ୍ଡ, କମେଣ୍ଟ କରିକି ଜଣାବେ। ନେକ୍ସଟ ବ୍ଲଗ୍ରେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।